ପବିତ୍ର, ଏ ଦୁନିଆରେ ଆମେ ସମସ୍ତେ ନାରୀରେ, ଜଣିଏ ପୁରୁଷ। ଏ ଜଗତ ଯାକ ସମସ୍ତେ ନାରୀ। ପୁରୁଷଟା ବା ମୁଁ ସାର୍, କ'ଣ ହେଲା? ସେ ପୁରୁଷଟା ତୁ? ଆରେ ତୁ ଯଦି ପୁରୁଷ, ତୁ ଜଗନ୍ନାଥ ମନ୍ଦିରକୁ ଯାଇଥିଲୁ, କ'ଣ କହିଲୁ? ମୁଁ କହିଲି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୋ ସ୍ତ୍ରୀ କ'ଣ କହିଲା? ମୋ ସ୍ତ୍ରୀ କହିଲା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆରେ ତୁ ତ ତୋ ସ୍ୱାମୀଟା ଛିଡ଼ା ହେଇଥିଲୁ, ସେ ଆଉ ଜଣକୁ କାହିଁ ସ୍ୱାମୀ କହିଲା? ଆରେ ମୁଁ ସେଥିରେ ପାନ ପାଇଁ ପଳେଇଥିଲି କିରେ। ତୋ ଝିଅ କ'ଣ କହିଲା? ମୋ ଝିଅ କହିଲା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୁ ପୁରୁଷ ହେଲୁ କେଉଁଠି? ହଁ ସାର୍, ମୁଁ ପୁରୁଷ। ତୁ ପ୍ରମାଣ ଦେଇପାରିବୁ ଆସ ସାର୍କୁ? ଆରେ ପବିତ୍ର, ତୁ ଆଇଛୁ ପାଲାକୁ, ତୋ ସ୍ତ୍ରୀ କୋଳରେ ଆଉ ଗୋଟେ ପୁରୁଷ ଶୋଇଛି। ତୋ ସ୍ତ୍ରୀ କୋଳରେ ଆଉ ଗୋଟେ ପୁରୁଷ ଶୋଇଛି। ସାର୍ ଖବରଦାର, ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ମୁଁ କହୁନି, ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ କହୁଛନ୍ତି। ଲୋ କୋଇଲି ଘନଶ୍ୟାମ ଘରେ ଶୋଇଛନ୍ତି, ଲୋ କୋଇଲି ଘନଶ୍ୟାମ ଘରେ ଶୋଇଛନ୍ତି। ତୋ ସ୍ତ୍ରୀ କୋଳରେ ଘନଶ୍ୟାମ ଶୋଇଛି ରେ। ଓହୋ, ସେ ଯେଉଁ ଶ୍ରୀରାମପୁର ଘନିଆ, ସେ ଆମର ବଢ଼େଇ ତ, ସିଏ ଆସିବ, କବାଟ ଲଗାଉ ଲଗାଉ ଡେରି ହେଇଯାଇଥିବ, ସନ୍ଧ୍ୟା ହେଇଯାଇଥିବ, ସେଇଥିପାଇଁ ରହିଯାଇଥିବ। ଆଉ ର ର, ଇଏ ଆସିଛି ପାଲାକୁ। ୟା ସ୍ତ୍ରୀ କୋଳରେ ଆଉ ଗୋଟେ ପୁରୁଷ ଶୋଇଛି, ବଢ଼େଇ ଶୋଇଛି, ଇଏ ଆସିଛି ପାଲାକୁ। ଏତେ ମିନ୍ ମାଇଣ୍ଡ କ'ଣ ତମର? ଏତେ ମିନ୍ ମାଇଣ୍ଡ କ'ଣ? ଆରେ ସେ ଘନିଆ ନୁହଁ, ଆଉ ତୋ ସ୍ତ୍ରୀ ସାଙ୍ଗରେ ତାର ପୂର୍ବରୁ ବାହାଘର ହେଇଥିଲା। ମୁଁ ବୋଧେ ମୁଁ କି ପାଲା ଗାଇବି, ମୁଁ ଏବେ ତା ଘର ବାହାର କରିଦେବି। ଲୋ କୋଇଲି ବାଲ୍ୟକାଳୁ ହେଲା ବିଭାଘର, ଲୋ କୋଇଲି ବାଲ୍ୟକାଳୁ ହେଲା ବିଭାଘର। ମା ପେଟର କନକ ବେଦୀରେ ଆମେ ଜଣକୁ ବିବାହ ହେଇଥିଲେ। ସେ କିଏ କିଏ ସାର୍? ସେ ହେଉଛନ୍ତି ଜଗନ୍ନାଥ ସ୍ୱାମୀ ବା ନାରାୟଣ ସ୍ୱାମୀ, ଯାହା ପାଇଁ ଆମେ ମସ୍ତକରେ ସିନ୍ଦୁର ନେଉଛେ। ମାଲୋ, ଏଠି ଯେଉଁ ସିନ୍ଦୁର ନାହାନ୍ତି ସେଇଟା ହେଲା ଅରିଜିନାଲ ସ୍ୱାମୀ, ଏଠି ଯେଉଁ ସିନ୍ଦୁର ନାହାନ୍ତି ସେଇଟା ହେଲା ଡୁପ୍ଲିକେଟ୍ ସ୍ୱାମୀ। ଆଉ ସାର୍, ଶଙ୍ଖାରେ ଯେଉଁ ନାହାନ୍ତି ମା ଦୁର୍ଗାଙ୍କ ପାଇଁ, ସାର୍ ବେକରେ ଯେଉଁ ନାହାନ୍ତି ମା ବାଗ୍ଦେବୀ ସରସ୍ୱତୀ ବା ଶାରଳାଙ୍କ ପାଇଁ, ଆଉ ସାର୍ କାନରେ ଯେଉଁଟା ନାହାନ୍ତି ମା ଗଙ୍ଗାଙ୍କ ପାଇଁ। ହଉ, ଆଜି ରାଜା ଶ୍ରୀକୃଷ୍ଣଙ୍କର ଶିଶୁମୁନା ଦ୍ୱାରରେ କରତଟା ଅଟକିଛି। ଇଏ କେତେ ମୁନି ଋଷି ଗଲେ, ଇଏ ତ୍ରିକୁଟ ସନ୍ଧିରେ ବଣା ହୋଇଲେ। ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ କହିଲେ, ମାନ୍ୟ କରିଲେ ଯାଇ ଫୁଲ। ରାଜାଙ୍କ ଶରୀରରେ ଯେତେବେଳେ ଚିରା ହେଉଥିଲା, ରାଜାଙ୍କର ବାମ ଅଙ୍ଗରୁ ଇଏ ସୁତ ଧାର ଧାର, ଏ ସୁତ ଧାର ଧାର, ତେବେ ସିନା ସିଂହକୁ କରିବନି ଗ୍ରହଣ, କରିବନି ଗ୍ରହଣ ରେ କରିବନି ଗ୍ରହଣ। ରାଜାଙ୍କର ବାମ ଅଙ୍ଗରୁ ଯେତେବେଳେ ଧାର ଧାର ଲୋତକ ଝରିଗଲା, ଅତିଥି କହିଲେ ଶରୀର ଅପବିତ୍ର ହେଇଗଲା, ଏ ଶରୀର ଅପବିତ୍ର ହେଇଯାଇଛି। ରାଣୀ କୁମୁଦୁନୀ କହିଲେ, ଶରୀର ଅପବିତ୍ର ହେଇନି ଗୋସାଇଁ, କାନ୍ଦିଥିଲେ ଦି ଆଖିରୁ ଲୁହ ବୋହିଥାନ୍ତା। ଇଏ ବାମ ଅଙ୍ଗଟା ନିଜକୁ ଧିକ୍କାର କରୁଛି, ଇଏ ଡାହାଣ ଅଙ୍ଗଟା କି ପୁଣ୍ୟ କରିଥିଲା ଯିବ ଗୋଟେ ବ୍ରାହ୍ମଣର କୂଳ ଉଦ୍ଧାର କରିବ। ବାମ ଅଙ୍ଗଟା କି ପାପ କରିଥିଲି ଯିବି ମଶାଣିକି ମୋତେ କୁକୁର ଘୋଷାଡ଼ି ଘୋଷାଡ଼ି ଖାଇବେ, ସେଥିପାଇଁ ବାମ ଅଙ୍ଗଟା କାନ୍ଦୁଛି। ଅତିଥିଙ୍କ ନିର୍ଦ୍ଦେଶାନୁକ୍ରମେ ଶରୀରକୁ ଦୁଇ ଫାଳ କରାଗଲା। ରାଣୀ କୁମୁଦୁନୀ ଯେତେବେଳେ ଦକ୍ଷିଣ ଅଙ୍ଗକୁ ହସି ହସି ବୃଦ୍ଧ ବ୍ରାହ୍ମଣକୁ ଦାନ କରନ୍ତି, ସେଇଠି ବୃଦ୍ଧ ବ୍ରାହ୍ମଣ କହିଲା, ରାଣୀ, ଆଉ ବାମ ଅଙ୍ଗଟା କାହିଁ ପଡ଼ିଛି? ବାମ ଦକ୍ଷିଣ ଦୁଇଟା ଯାକ ଅଙ୍ଗ ଯୋଡ଼ିକି ଦିଅ। ବାମ ଅଙ୍ଗକୁ ନେବି, ମଶାଣିରେ ପଡ଼ିବି, ଇଏ ଦକ୍ଷିଣ ଅଙ୍ଗକୁ ନେବି, ଇଏ ବ୍ରାହ୍ମଣର କୂଳ ଉଦ୍ଧାର ହେବ। ରାଣୀ କୁମୁଦୁନୀ ଯେତେବେଳେ ବାମ ଦକ୍ଷିଣ ଦୁଇଟା ଯାକ ଅଙ୍ଗ ଯୋଡ଼ିଦେଲେ, ରାଜା ପୁନର୍ଜୀବନ ପାଇଗଲେ। ଆଉ ସେ ଅତିଥି ନାହାନ୍ତି କି ସେ ବୃଦ୍ଧ ବ୍ରାହ୍ମଣ ବି ନାହାନ୍ତି। ସେ କିଏ କିଏ ସାର୍? କର୍ଣ୍ଣେ ମକର କୁଣ୍ଡଳ, କର୍ଣ୍ଣେ ମକର କୁଣ୍ଡଳ, ଇଏ ଝଟକେ ଗଣ୍ଡମଣ୍ଡଳ, ଝଟକେ ଗଣ୍ଡମଣ୍ଡଳ। ଆଜି ମୁକୁଟରେ ମଣିମୟ ତ୍ରିଭଙ୍ଗ ଚଣ୍ଡୀ, ଆଜି ସ୍ୱୟଂ ସତ୍ୟ ନାରାୟଣ ଦଣ୍ଡାୟମାନ ହୋଇଛନ୍ତି, ଦଣ୍ଡାୟମାନ ହୋଇଛନ୍ତି ରେ ଭଲା, ଦଣ୍ଡାୟମାନ ହୋଇଛନ୍ତି। କର୍ଣ୍ଣେ ମକର କୁଣ୍ଡଳ, ମୁଣ୍ଡରେ ତ୍ରିଭଙ୍ଗ ଛନ୍ଦି, ଆଜି ସ୍ୱୟଂ ସତ୍ୟନାରାୟଣ ଆଜି ଦଣ୍ଡାୟମାନ ହୋଇଛନ୍ତି। ଇଏ ଭକ୍ତ ଭଗବାନର ଯେ ହୋଇଲା ମିଳନ, ହୋଇଲା ମିଳନ ରେ ହୋଇଲା ମିଳନ। ଏଇଠାରୁ ବିଷୟ ମୁଁ କଲି ସମାପ୍ତନ, କଲି ସମାପ୍ତନ ରେ କଲି ସମାପ୍ତନ। ଦୟା ରଖିଥିବେ ବାବା ସତ୍ୟନାରାୟଣ, ସତ୍ୟନାରାୟଣ ବାବା ସତ୍ୟନାରାୟଣ। ସମସ୍ତଙ୍କ ମନ ଭୀଷ୍ଟ ହେବ ଯେ ପୂରଣ, ହେବ ଯେ ପୂରଣ, ହେବ ଯେ ପୂରଣ। ହଉ ଏ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଏ ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏ ପୀର ଜଜବାରେ ଏକ ସ୍ୱର ହରି ବୋଲ ହୁଳ ହୁଳି ଦେଇ କୁହ, ଏ ପୃଥିବୀ ମାତାର ଦୁଃଖ ଦୂର ହେଉ ହେ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।